ସବୁବେଳେ ହସ ଖୁସିରେ ରହୁଥିଲା। ନାଚ ଗୀତ ଠାରୁ ଆରମ୍ଭ କରି ସବୁଥିରେ ମାହିର ଥିଲା। କିନ୍ତୁ ହଠାତ୍ କେମିତି କେଜାଣି 12 ବର୍ଷୀୟ ପୁଅଟି ଅସୁସ୍ଥ ହୋଇଗଲା ଆଉ ଧୀରେ ଧୀରେ ମସ୍ତିଷ୍କ ବିକୃତ ରୋଗରେ ପୀଡ଼ିତ ହେଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ମାନସିକ ସ୍ଥିତି ଭଲ ନଥିବାରୁ ରାସ୍ତା ଭୁଲିଗଲେ। ଘରକୁ ଯିବା ବଦଳରେ ବିହାରରୁ ଓଡିଶାକୁ ଚାଲି ଆସିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁଅକୁ ନ ପାଇ ମାଟି ପୁରା ନିରାଶ ହୋଇଯାଇଥିଲା। ଦିନ ରାତି ପୁଅର ଆସିବା ବାଟକୁ ଚାହିଁ ରହିଥିଲା। ଆଉ ଏବେ 12 ବର୍ଷୀୟ ପୁଅଟି ମା କୋଳକୁ ଫେରିଛି। ମା ବି ପୁଅର ମୁହଁକୁ ଦେଖି ଆଖିରେ ଭରିଯାଉଛି ଲୁହ। ସବୁ ଲୁହକୁ ଚାପି ପୁଅକୁ ପାଇ ମାର ଖୁସି ତ ନ କହିଲେ ସରେ। ନିଖୋଜ ଥିବା ମସ୍ତିଷ୍କ ବିକୃତ 12 ବର୍ଷୀୟ ପୁଅ ମା କୋଳକୁ ଫେରିଛି ଆଉ ପୁଅ ବି ବେଶ ଖୁସି ଅଛି। ହଁ ଆଜ୍ଞା, ବିହାରରୁ ଭୁଲିଗଲେ ରାସ୍ତା...ଘରକୁ ଯିବା ବଦଳରେ ଓଡ଼ିଶାର ପୁରୀ ଜିଲ୍ଲାକୁ ଚାଲି ଆସିଲେ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ପିଙ୍ଗଲକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ଦ୍ୱାରା 12 ବର୍ଷୀୟ ପୁଅର ମସ୍ତିଷ୍କ ବିକୃତ ନାବାଳକକୁ ଉଦ୍ଧାର କରିଥିଲେ ଆଉ ଏହାପରେ ଚିକିତ୍ସା କରିଥିଲେ। ଆଉ ଏବେ ମାନସିକ ବିକୃତ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଟିକେ ଦେଖୁନାହାନ୍ତି, ନାଚ ଗୀତରେ ଝୁମୁଛି। ତେବେ ନାବାଳକ ସୁଦୂର ବିହାର ଫଙ୍ଗରିଆ ରାମପୁର ଅଞ୍ଚଳର ମସ୍ତିଷ୍କ ବିକୃତ ଥିବା 12 ବର୍ଷୀୟ ନାବାଳକ ବିହାରରୁ ବାଟ ଭୁଲି ରାମଚଣ୍ଡୀ ଥାନା ଅନ୍ତର୍ଗତ ବାଙ୍ଗର ଅଞ୍ଚଳରେ ବୁଲୁଥିଲା। କେତେକ ବ୍ୟକ୍ତି ଏପରି ଦେଖି ପୁରୀ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ସେଠାରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ। ଏହାପରେ ପିଲାଟିର ନାମ ପଚରାଉଚରା କରିଥିଲେ। ମହମ୍ମଦ ସୋନୁ ବୋଲି ଜାଣିବାକୁ ପାଇଥିଲେ। ଶିଶୁ ସୁରକ୍ଷା ଅଧିକାରୀ ସ୍ୱେଚ୍ଛାସେବୀ ସଂଗଠନ ପିଙ୍ଗଲକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ପିଲାଟିକୁ ହସ୍ତାନ୍ତର କରିଥିଲେ।
ଗୋଟିଏ 12 ବର୍ଷର ଶିଶୁଟିଏ, ମହମ୍ମଦ ସୋନୁ ନାମକ ପିଲାଟି, ସେ ପିଲାକୁ ଜିଲ୍ଲା ପ୍ରଶାସନ ଆମକୁ ହସ୍ତାନ୍ତର କରିଥିଲା। ଜିଲ୍ଲା ଯେଉଁ ଶିଶୁ ସୁରକ୍ଷା ୟୁନିଟ୍ ଅଛି, ସେମାନେ ଆମକୁ ଦେଇଥିଲେ। ଏବଂ ସେ ଯେତେବେଳେ ଆସିଥିଲା, ତା'ର ବହୁତ ମାନସିକ ଅସୁସ୍ଥ ଥିଲା, ବିଚଳିତ ଥିଲା, ସ୍ଥିର ରହୁନଥିଲା। କିନ୍ତୁ ଆମ ଅନୁଷ୍ଠାନକୁ ହସ୍ତାନ୍ତର ପରେ ଏପ୍ରିଲ ମାସରେ ଆମ କର୍ମଚାରୀମାନଙ୍କର ଯତ୍ନ, ସେବା, ଚିକିତ୍ସା ଏବଂ ସ୍ନେହ ଦ୍ୱାରା ସେ ପିଲାଟି ଧୀରେ ଧୀରେ ତା'ର ଆଚରଣରେ ପରିବର୍ତ୍ତନ କଲା ଏବଂ ପୁରା ସୁସ୍ଥ ହୋଇ ଆମେ ତା ଘରକୁ ତା ମାଆକୁ ଆମେ ହସ୍ତାନ୍ତର କରିଛୁ ଆମର ପୋଲିସ ସହାୟତାରେ।
ତେବେ ପିଙ୍ଗଲକ୍ଷୀ ଅନୁଷ୍ଠାନର ପରିଚାଳକ ଗଗନ ବିହାରୀ ଦାସ ଓ ଅଞ୍ଚଳବାସୀମାନଙ୍କର ସ୍ନେହ ଶ୍ରଦ୍ଧା ଚିକିତ୍ସା ଦ୍ୱାରା ଧୀରେ ଧୀରେ ପିଲାଟିର ମାନସିକ ସ୍ଥିତିରେ ସୁଧାର ଆସିଛି। ଆଉ ଏହାପରେ ଘରର ଠିକଣା କହିଥିଲା। ବେଲୁର ଥାନାର ସହଯୋଗ କ୍ରମେ ପିଲାଟିର ମା ସହିତ ଯୋଗାଯୋଗ କରାଯାଇଥିଲା। ଏହାପରେ ମହମ୍ମଦର ମା ନିମାପଡ଼ାରେ ପହଞ୍ଚିଥିବା ବେଳେ ବେଲୁର ଥାନାର ସବ୍ ଇନ୍ସପେକ୍ଟର, ରାମଚଣ୍ଡୀ ଥାନା ଅଧିକାରୀ, ଜିଲ୍ଲା ଶିଶୁ ସହାୟତା କେନ୍ଦ୍ରର ଅଧିକାରୀଙ୍କ ଉପସ୍ଥିତିରେ 12 ବର୍ଷ ପିଲା ମହମ୍ମଦ ସୋନୁକୁ ତାର ମା କୋଳକୁ ହସ୍ତାନ୍ତର କରାଯାଇଛି। ପିଲାଟିର ମସ୍ତିଷ୍କ ସୁସ୍ଥ ହୋଇଥିବାରୁ ଜିଲ୍ଲା ଶିଶୁ ବିଭାଗ ଅଧିକାରୀ ପିଲାର ମା ପିଙ୍ଗଲିଆ ପରିଚାଳକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ମହମ୍ମଦର ମସ୍ତିଷ୍କ ସୁସ୍ଥ ହୋଇଥିବାରୁ ଜିଲ୍ଲା ଶିଶୁ ବିଭାଗ ଅଧିକାରୀଙ୍କୁ ମହମ୍ମଦଙ୍କ ମା ଧନ୍ୟବାଦ ଜଣାଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।